ସଇଲା ନା?
ସପିଂ ସରିଲାନି।
ଏଁ?
ଦିନରେ ଯାଇଥିଲୁ, ରାତି ହେଇଗଲା, କିନ୍ତୁ ସପିଂ ଆମର ସରିଲାନି।
ମୋ ବାହାଘର ନା ତୋର ଆଉ ଥରେ ବାହାଘର ହଉଛି?
ଲକି ବାହାଘର ସପିଂ ଯେତେବେଳେ।
ହଁ, ସିଏ ଥରକରେ ହବନି।
ହବନି।
ସେଟା 8 ଦିନ ଖଣ୍ଡ ସପିଂ ଯଦି ନ ହବ, ହବନି।
ସେ ଯାଇଥିଲା ହିମାଚଳରୁ ହିମାଳୟ ହେଇକି ଆଇଛି ନା।
ହେଲା। ହଁ।
ହିମାଳୟ ନା ହିମାଦ୍ରି? ମୁଁ ହିମାଚଳର ହିମାଦ୍ରି ହେଲା।
ଆଜି ଜଣେ ଆମର ଭଉଣୀ ଜଣେ ଦେଖାହେଲେ, ସେ ଜାଣିପାରୁନାହାନ୍ତି ମୁଁ କି ସିଏ ହେଲେ, ମାନେ କନଫ୍ୟୁଜ। ଆମେ ଦି ଜଣ ପୁରା ଏକା। ସବୁ ତ କୁହନ୍ତି ଯାଆଁଳା ଭଉଣୀ, ଯାଆଁଳା ଭଉଣୀ।
ଆଜି ମତେ ଆସିକି ମୋ ସାଙ୍ଗରେ ସେଲ୍ଫିଟେ ନେଇଥିଲେ ହେଇଥାନ୍ତା ତୁ।
ଦେଖିଦେଲେ ଆଉ।
ହଁ, ନହେଲେ ମୋ ସାଙ୍ଗରେ ସେଲ୍ଫିଟେ ନେଇଥିଲେ କଣ ହେଇଥାନ୍ତା ମୋ ଜୀବନ।
ଆଉ ଜଣେ ଜଳି ଯାଇଥାନ୍ତା କି?
ହିମାଦ୍ରି ଏତେ ପତଳା କୋଉ ଦିନ ଠାରୁ ହେଇଗଲା?
ତାପରେ ମତେ ପଚାରିଥାନ୍ତେ ତମ ଡାଏଟ କଣ, ମୁଁ କହିଥାନ୍ତି ମୋ ଡାଏଟ।
ସୁଧୁ ହିମାଚଳର ଅରୁଆ ଡାଲମା।
ବାସ୍।
ଆମେ ଯେବେଠୁ ଭୁବନେଶ୍ୱର ଆସିଲୁଣି, ବାପା ଆମ ଘରକୁ କେବେ ବି ଆସିନଥିଲେ। ଏଇଟା ଫାର୍ଷ୍ଟ ଟାଇମ୍ ବାପା ଆଜି ଆସିଛନ୍ତି।
ବାପା ଆମର ଟିକେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି।
First time. Welcome.
ବାପା, welcome.
କାଲି ଆମେ ଯାହା ସପିଂ କରିଥିଲୁ ଲକି ବାହାଘର ପାଇଁ, ସେଗୁଡ଼ା ମୁଁ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ସେୟାର କରିବି।
ଏକୁ ଦେଖ, କୋଉଠି ଯାଇ କୋଉଠି ଇଏ ହେଇଗଲା।